ଏଇଟା ଆପଣମାନେ ଦେଖିଲେ, ଅଥରପର ସିଝା ଦେଖିଲେ। ଏଇଟା ଦେଖନ୍ତୁ, ମାଛ ଭଜାର ରେସିପି ଦେଖନ୍ତୁ। ପ୍ରଥମେ ମାଛଟାକୁ ଧୋଇଦେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବେ, ଲୁଣ ଗୋଟେ ଚାମଚ ଦେବେ, ଧନିଆ ପାଉଡ଼ର ପକାଇବେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବେ, ଚିକେନ୍ ମସଲା ଗୋଟେ ଚାମଚ ପକାଇବେ, ସୋରିଷ ତେଲ ଟିକେ ପକାଇବେ। ତାପରେ ତାକୁ ମିକ୍ସ କରି ଗୋଳେଇ ଦେବେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲା।